ହ୍ୟାଲୋ, ସବକେ ମୋର ଜୁହାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆସୁନ୍ ଆମେ ଚୁଡ଼ାକେ ଏନ୍ତା କରି ଜଲଖିଆ ବନାମା। ଜଲ୍ଦି ବି ହେଇପାରବା ଆରୁ ଭଲ୍ ବି ଲାଗ୍ବା। ସବୁବେଲେ ତ ଉଖମା କି ଗୁରସ୍ରେ ବି ଖାଉଛୁ ଆମେ, ଏନ୍ତା କରି ଥରେ ବନେଇ ଦେଖ୍ମା। ମୁଇଁ ଏଇଟା ନେଇଛେଁ ଚୁଡ଼ା ଗୁଟେ ଗିନା ଆର୍ ସୁଜି ଅଧା ଗିନା ବାଇ ହେବା ନେଇଛେଁ। ପହିଲା ଆମେ ଉଷୁମ ପାନି ଟିକେ କର୍ମା ଆର୍ ସୁଜିକେ ଟିକେ ବତୁରେଇ ଦେଇଥିମା 3-4 ମିନିଟ୍ ତକ୍, ଟିକେ ଯେନ୍ତା ସୁଜି ଟିକେ ଫୁଲିଯିବା। ତାପରେ ଏଇଟା ମୁଇଁ ପାନି ଟିକେ ଦେଲି ଆରୁ ବତୁରେଇ ଦେଲି, ତାପରେ ରଖିଦେଇଥିମା। ତାପରେ ଏଇଟା ମୁଇଁ ପତରକୋବି, ସିମଲା ମିର୍ଚା, ଝୁଲେର୍ ଟିକେ ନେଇଛେଁ, ଉଇଲ୍ ଟିକେ ନେଇଛେଁ। ତାପରେ ଏଇଟା କୋବିର ଚାରି ଫାଲର୍ ଫାଲେ ମୁଇଁ ଏଇଟା କାଟି ଦଉଛେଁ। ତାପରେ ଏଟାକି ପୁରା ପତଲା ପତଲା କରି ଛୋଟ ଛୋଟ କରି ଆମେ କାଟ୍ମା। ଯାହାର ପସନ୍ଦ ହିସାବେ ଯେତେ ସବଜି ଦେଇପାରବେ। ଏଟାକି ଛୋଟ ଛୋଟ କରି ପୁରା କାଟିଦେଲି। ଯେନ୍ ମାନେ ଯଦି ଚାହିଁବେ ବୋଲେ ଘାଏକେ ହେଲେ ଗ୍ରାଇଣ୍ଡିଙ୍ଗ ବି କରିଦେଇ ପାରବେ, ଜଲ୍ଦି ହେଇପାରବା ଯେନ୍ତା। ତାପରେ ଏଟା ମୁଇଁ ସିମଲା ମିର୍ଚା ଏଟା ବି ଫାଲେକେ ଦଉଛେଁ। ଏଟାକେ ବି ଛୋଟ ଛୋଟ କରି କାଟି ଦଉଛେଁ। ଏନ୍ତା କରି ବନାଲେ ଛୁଆମାନେ ବି ଜାନି ନି ପାରନ୍ ଯେ ଏଇଟା ଚୁଡ଼ାକେ ବନିଛେ ବୋଲିକିରି। ଯେନ୍ ଛୁଆମାନେ ଯଦି ଚୁଡ଼ା ଉପମା ନି ଖାଉଥିବେ ବୋଲେ ଏନ୍ତା କରି ବନେଇ ଦେଖ୍ମା, ଆରାମସେ ଖାଇବେ। ଯାହାର ପସନ୍ଦ ହିସାବେ ସବଜି କମ୍ ବେଶୀ କରିପାରବେ। ତାପରେ ଏଇଟା ମୁଇଁ ଉଇଲ୍ ଗୁଟେ ବି ନେଇଛେଁ, ଏଟାକେ ବି ଛୋଟ ଛୋଟ କରି ପତଲା ପତଲା କରି କାଟି ଦଉଛେଁ। ଆମେ ଯେତେ ସବଜି ନେମା ହେତ୍କି ଭଲ୍ ବି ଲାଗ୍ବା। ତାପରେ ଏଟାକେ ବି ମୁଇଁ ଝୁଲେର୍କେ ବି ଛୋଟ ଛୋଟ କରି ଏଟାକେ ବି କାଟିଦେନି। ତାପରେ ଏଇଟା ମୁଇଁ ଗାଜର ଫାଲେ ବି ନେଇଛେଁ, ଫାଲେ ଫେର୍ ଫାଲେ ଏଟାକେ ଫେର୍ ଛୋଟ ଛୋଟ କରି ପତଲା ପତଲା କରି ଏଟାକେ ବି ଆମେ କାଟିଦେମା। ଯେତେ ଅଛି ଯେ ମୁଇଁ ଏଇଟା ଏନ୍ତା କରି କାଟିଦେନି ନ। ତାପରେ ଏଇଟା ମୁଇଁ ଧନିଆ ପତ୍ର ଟିକେ ବି ନେଇଛେଁ, ଏଟାକେ ବି କାଟି ଦଉଛେଁ। ତାପରେ ଏଇଟା ମୁଇଁ ମିର୍ଚା ଗୋଟେ ନେଇଛେଁ, ଏଟାକେ ବି ଛୋଟ ଛୋଟ କରି କାଟି ଦଉଛେଁ। ଯଦି ଛୁଆମାନଙ୍କ ଲାଗି କରବେ ବେଲେ ମିର୍ଚା ନାଇଁ ଲଗାବେନ। ତାପରେ ଏଇଟା ମୁଇଁ ପାଏନ୍ ଟିକେରେ ଚୁଡ଼ାକେ ଟିକେ 2-3 ମିନିଟ୍ ତକ୍ ଟିକେ ବତୁରେଇ ଦେଇଥିମା। ଆମେ ଚୁଡ଼ା ଜଲ୍ଦି ବି ପୁରା ବତୁରି ଯାଏସିନ। ତାପରେ 2-3 ପୁର ଧୁଇ ସାରିଲା ପରେ ଏଟାକେ ମୁଇଁ ଚାଲି ଗୋଟେ ଛାଣି ଦଉଛେଁ। ଯାହାଠାନେ ଯଦି ନି ଥିବା ବେଲେ ହାତେ ଚିପି ଚିପି କରି ବି ଅଲଗା ଜାଗାରେ ରଖିପାରବେ। ତାପରେ ଚୁଡ଼ାରେ ଆମେ ଯେନ୍ ସୁଜି ବତୁରେଇକି ରଖିଛୁଁ, ଏଟାକେ ଦେଇଦେମା ଆର୍ ଭଲ କରି ଆମେ ମିଶେଇଦେମା। ଯେନ୍ ମାନେ ଯଦି ଯାହାର ପସନ୍ଦ ହେଲେ ଦହି ଟିକେ ବି ଲଗେଇ ପାରବେ ଆର୍ ଟିକେ ଭଲ୍ ଲାଗ୍ବା ଆର୍ ଉଶାସ ବି ହେବା। ତାପରେ ଏଟା ଯେତେ ଆମେ କାଟଲାଟା ଶାଗ ସବଜିକେ ଦେଇଦେମା ଆର୍ ଭଲ୍ କରି ମିଶେଇଦେମା। ଆମେ ଏନ୍ତା କରି ଯଦି ବନାମା ବୋଲେ ଚୁଡ଼ା ଉପମାର ବି ଆର୍ ଟିକେ ଭଲ୍ ଲାଗ୍ବା। ତାପରେ ଲାଗ୍ବାର୍ ବାଇ ଏଥି ମୁଇଁ ନୁନ୍ ଟିକେ ଦେଇ ଦଉଛେଁ। ତାପରେ ଭଲ୍ କରି ମିଶେଇ ଦଉଛେଁ ସବୁଆଡ଼େ, ଯେନ୍ତା ମିଶିଯିବା ସବଜି ଆର୍ ଚୁଡ଼ା। ତାପରେ ଅଦା ଟିକେ ବି ନେଇଛେଁ, ଏଇଟା ମୁଇଁ କରି କରି ଦେଇ ଦଉଛେଁ। ଯେନ୍ ମାନେ ଚାହିଁବେ ବେଲେ ମ୍ୟାଗି ମସଲା ଟିକେ ଦେଇପାରବେ ଆର୍ ଟିକେ ଭଲ୍ ଲାଗ୍ବା। ତାପରେ ଏନ୍ତା ଆମେ କରି ଆମେ ବରା ବରା ବାଇ ବନାମା। ଗୋଟେ ଥାଲି ଗୋଟେ ନେଇଛେଁ, ତେଲ୍ ଟିକେ ବାଇ ଘଷି ଦେଇଛେଁ। ଯାହାଠାନେ ଯଦି ଜାଲିଟା ଥିବା ବେଲେ ଜାଲିଟାରେ କରବେ, ନାଇଁ ହେଲେ ଇଟଲି ଛାଞ୍ଚରେ ବି କଲେ ବି ହେବା। ତାପରେ ଏଟାକେ ଛୋଟ ଛୋଟ କରି ଆମେ ବରା ବରା ବାଇ କର୍ମା ଆର୍ ଆମେ ଥାଲିରେ ରଖିତେଲ୍ ଯିମା। ସବୁବେଲେ ତ ଚୁଡ଼ା ଉପମା ଖାଇବାର୍ ଲାଗି ବି ବୋର୍ ବି ଲାଗ୍ସି ଆରୁ ଭଲ୍ ବି ନି ଲାଗେ ଖେଇ ଖେଇ କରି। ଏନ୍ତା କରି ଥରେ ବନେଇ ଦେଖ୍ମା, ଚୁଡ଼ା ଉପମାର ବି ଆର୍ ଟିକେ ଭଲ୍ ଲାଗ୍ବା। ତାପରେ ଏଇଟା ମୁଇଁ ଯେତେ ଅଧାକେ ଏଇଟା ବନେଇଦେଲିନ। ତାପରେ ଏଇଟା ମୁଇଁ କଢ଼େଇ ଗୁଟେରେ ରିଙ୍ଗ ଗୋଟେ ଦେଇଛେଁ। ଯାହାଠାନେ ଯଦି ଏନ୍ତାଟା ନାଇଁ ଥିବା ରିଙ୍ଗ ବୋଇଲେ ତଲେ ଗିନା ଗୋଟେ ଦେଇଦେବେ ଆରୁ ଥୋଇଦେବେ।
2-3 ମିନିଟ୍ ତକ୍ ଟିକେ ଢକନ୍
ତାପରେ ଏଇଟା ଢକନ୍ ଟିକେ ଦେଇଦେଲି ଆର୍ 3-4 ମିନିଟ୍ ତକ୍ ଟିକେ ସିଝବାର୍ ଲାଗି ଦେମା। ତାପରେ ଏଇଟା ମୁଇଁ 3-4 ମିନିଟ୍ ପରେ ଢକନ୍ ଟିକେ ଖୋଲିକରି ଦେଖୁଛେଁ, ଟିକେ ସିଝଲାନ କି। ଯଦି ଚକୁରି ଯଦି ନି ଲାଗ୍ବା ବୋଇଲେ ଆମେ ଜାନ୍ମା ଯେ।
ଆମର ସିଝିଗଲାନ ବୋଲିକିରି। ଯଦି ନି ସିଝିଥିବା ବେଲେ ହାତେ ଲଟ କରବାର୍ ପିଟ୍ ପିଟ୍ ବାଇ ଲାଗ୍ବା। ତାପରେ ଥଣ୍ଡା ହେଇସାରିଲା ପରେ ଏଇଟା କାଢ଼ିଦେମା। ଆଉ ଏଇଟା ତାପରେ ଫେର୍ ଯେତେ ଅଛି ମୁଇଁ ଫେର୍ ପାରେ ଆର୍ ପାରେ ସିଝେଇ ଦେଲି। ତାପରେ ଏଇଟା ମୁଇଁ ଫେର୍ ସିଝି ସାରିଲା ପରେ ଉତରି ଦେଇକରି ଆଉ ଗୋଟେ କରେଇ ମଡ଼ାଲି ଆର୍ ତେଲ୍ 2-3 ଚାମଚ ବାଇ ଦେନି। ତେଲ୍ ଗରମ ହେଇସାରିଲା ପରେ ଜିରା ଟିକେ, ତାପରେ ସୋର୍ଷ ଟିକେ। ତାପରେ ସୋର୍ଷ ଫୁଟିଗଲା ପରେ ଏଇଟା ମୁଇଁ ମେସିଙ୍ଗା ପତ୍ର ଟିକେ ଫୁଟେଇ ଦଉଛେଁ। ତାପରେ ଫୁଟିଗଲା ପରେ ମୁଇଁ ହଳଦୀ ଟିକେ ବାଇ ଦେଇ ଦଉଛେଁ। ହଳଦୀ ଗୁଣ୍ଡ ଯାହାର ପସନ୍ଦ ହିସାବେ ଦେଇପାରବେ, ମିର୍ଚା ଗୁଣ୍ଡ ଟିକେ ବି। ତାପରେ ଏଟାକେ ଆମେ ଯେନ୍ ସିଝିଲାଟାକେ କାଢ଼ିକି ରଖିଥିଲୁ ଥାଲି ଥି ଦେଇଦେମା ଆରୁ ଭଲ କରି ମିଶେଇଦେମା। ଆରୁ ତାପରେ ଏଟାକେ ଆମେ 3-4 ମିନିଟ୍ ତକ୍ ଟିକେ ଭାଜବାର୍ ବାଇ କର୍ମା। ଆମେ ଯଦି ଏନ୍ତା କରି ବନାମା ବେଲେ ଚୁଡ଼ା ଖମାର ବି ଆର୍ ଟିକେ ଭଲ୍ ଲାଗ୍ବା। ଆରୁ ସବୁ ଯେତେ ଶାଗ୍ ସବଜି ଆମେ ଲଗେଇଛୁଁ ଯେ ହେଥିର୍ ବି ଆର୍ ଟିକେ ଭଲ୍ ଲାଗ୍ବା। ବନାବା ଲାଗି ବି ବେଶୀ ଅତି ବେଲ୍ ବି ନି ଲାଗେ ଆର୍ ଛୁଆମାନେ ପୁରା ଆରାମସେ ଖାଇପାରବେ। ସସ୍ ଟିକେ ଥି ବୁଥି ବୁଥି ଖାଇଲେ ବି ଆର୍ ଟିକେ ଭଲ୍ ଲାଗ୍ବା। ତାପରେ ଏଟାକେ ଆମେ 2-3 ମିନିଟ୍ ତକ୍ ଟିକେ ଭାଜ୍ମା। ତାପରେ ଏଥି ମୁଇଁ ଗରମ ମସଲା ଗୁଣ୍ଡ ଟିକେ ଦେଇ ଦଉଛେଁ। ଯାହାଠାନେ ଯଦି ମ୍ୟାଗି ମସଲା ଗୁଣ୍ଡ ଥିବା ବେଲେ ମ୍ୟାଗି ମସଲା ଗୁଣ୍ଡ ଟିକେ ବି ଦେଇପାରବେ। ତାପରେ ଆମେ 3-4 ମିନିଟ୍ ତକ୍ ଏନ୍ତା ଟିକେ ଭଜା କର୍ମା ଆର୍ ଟିକେ ଟିକେ ଲାଲ୍ କର୍ମା। ବେଶୀ ବେଲ୍ ବି ଆମେ ନାଇଁ ଭାଜ୍ମା, ନହେଲେ ପୁରା ଭିତରେ ଟିକେ ଟାଣ୍ ଲାଗିଯିବା। ଦେଖୁନ୍, ଲାଲ୍ ହେଇଗଲାନ। ଲାଲ୍ ହେଇସାରିଲା ପରେ ଆମେ ଗ୍ୟାସ୍କେ ବନ୍ଦ କରିଦେମା ଆରୁ ଆମେ ଟିକେ ଟିକେ ଉଷୁମ ଥେଇକିରି ଆମେ ଖାଏମା। ଦେଖୁନ୍, ପୁରା କେନ୍ତା ପୁରା ବଢ଼ିଆ ହେଇଛେ ଆରୁ ଭିତରେ ନରମ ବି ଲାଗ୍ବା। ଏନ୍ତା କରି ବନାବେ ପ୍ଲିଜ୍, କହିବେ। ଭଲ୍ ଲାଗଲେ ଲାଇକ୍, ସେୟାର ଆରୁ କମେଣ୍ଟ କରବେ। ସବକେ ମୋର୍ ଜୁହାର, ଜୟ ଜଗନ୍ନାଥ, ଜୟ ମା ସମଲେଇ।